ବାଲେଶ୍ୱର ପୌରପାଳିକାର ନଗର ବିଜେପି କାଉନସିଲର ଓ ପୂର୍ବତନ କାଉନସିଲରଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ସହରର ବିଭିନ୍ନ ସମସ୍ୟା ଉପରେ ଦାବି ଉପସ୍ଥାପନ କରାଯାଇଛି। ତେବେ ଆଗାମୀ ଦିନରେ ଦାବିଗୁଡ଼ିକ ପୂରଣ କରାନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା ଚେତାବନୀ ଦେଇଛନ୍ତି।
ହଇରାଣ ହେଉଥିଲେ, ପବ୍ଲିକ ହଇରାଣ ହେଉଥିଲେ। ଡେଭଲପମେଣ୍ଟ କାମ କିଛି ହେଇଛି, ମୁଁ ମନା କରୁନି, ଲୋକ ହଇରାଣ ହେଉଥିଲେ। ଆଜି ମଧ୍ୟ ସେମିତି ପରିସ୍ଥିତି ରହିଛି। ଆମେ ଭାବିଥିଲୁ କାଉନସିଲ୍ ଆସିଲା ପରେ ସବୁ ବଢ଼ିଆ ଚାଲିବ, କିନ୍ତୁ ଏଠି ସମନ୍ୱୟର ଅଭାବ ରହୁଛି। ଏକ୍ଜିକ୍ୟୁଟିଭ ଅଫିସର, ଚେୟାରମ୍ୟାନ୍, କାଉନସିଲ୍ ଭିତରେ ସମନ୍ୱୟ ରହିପାରୁନାହିଁ। ଆମେ ହେଲୁ ଜନପ୍ରତିନିଧି, ତାଙ୍କର ଦୁଇଟା ସିଷ୍ଟମ। ଗୋଟେ ହେଲା ଜନପ୍ରତିନିଧି ଆଇନ ପ୍ରଣୀତ କରିବେ, ଗୋଟେ ଡିସିସନ୍ ନେବେ, ଏକ୍ଜିକ୍ୟୁଟିଭ କରିବେ, ଆଉ ଚେୟାରମ୍ୟାନ୍ ଆଉ ଏକ୍ଜିକ୍ୟୁଟିଭ ଅଫିସର। କିନ୍ତୁ ଆମେ ଯେଉଁ ଗୁଡ଼ିକ କାଉନସିଲର ଡିସିସନ୍ ହେଇଛି, ଆମେ ମଧ୍ୟ ହେଇପାରୁନାହିଁ। ଦେଖନ୍ତୁ, 8 ମାସ ଭିତରେ ଆମେ 5-6ଟା ପଏଣ୍ଟ ଆପଣଙ୍କ ସମ୍ମୁଖ ରଖୁଛି। ଗୋଟେ ଇଲେକ୍ଟ୍ରିକ୍ ଲାଇଟ୍ ମ୍ୟୁନିସିପାଲିଟି ତରଫରୁ ଲଗାଯାଏ। ଅନ୍ଧାରିଆ ଜାଗାରେ ଆମେ ଇଚ୍ଛା ଅନୁସାରେ କିଣୁଥିଲୁ, ଲଗାଉଥିଲୁ। କିନ୍ତୁ ସରକାର ଲୁଟିବା ପାଇଁ ଓଡ଼ିଶା ସରକାର ସମସ୍ତ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଗୋଟେ ଭୁବନେଶ୍ୱରରୁ ସେଣ୍ଟ୍ରାଲି ଟେଣ୍ଡର କରୁଛନ୍ତି, ଆଉ ସେମାନେ ଏଠି ପଠେଇବେ, ରିପେୟାରିଂ କରିବେ। ଶୁଣନ୍ତୁ, ଗୋଟେ ଆଶ୍ଚର୍ଯ୍ୟ କଥା, ରିପେୟାରିଂ ହେବ, ସିଏ ବି ସେଣ୍ଟ୍ରାଲି ହେଇକି ସେଣ୍ଟ୍ରାଲି ଭୁବନେଶ୍ୱରରେ ନେଇଛନ୍ତି। ମାନେ ଆମେ ଚାହିଁଲେ ବି, କାହାକୁ କହିଲେ ବି ସେ ଆମ କଥା ଖାତିର କରିବେନି। ପଇସା ଯିଏ ପାଇବ, ତା ପଇସା ଅଟକିବାର କ୍ଷମତା ତ ଯାହା ପାଖରେ, ତା କଥାଟା ମାନିବ। ତେଣୁ ସିଏ ଭୁବନେଶ୍ୱରରୁ ଆସିକି ହେଉଛନ୍ତି। ଏଠି ଯଦି ପଇସା ବି ଅଟକେଇ ଦିଆଯାଏ, ତାହେଲେ ଯଦି ଭୁବନେଶ୍ୱରରୁ ଫୋନ୍ ଆସୁଛି, ତାଙ୍କର ପଇସା ନେଇଯାଉଛି। ତେଣୁ ଲାଇଟ୍ ମଧ୍ୟ ରିପେୟାରିଂ ଠିକ୍ସେ ହେଇପାରୁନାହିଁ। ଗୋଟେ ନୂଆ ଲାଇଟ୍ ମଧ୍ୟ 8 ମାସ ଭିତରେ ଗୋଟେ ଲାଗିପାରିଲାନି। କୋଟି କୋଟି ଟଙ୍କା ପଡ଼ିଛି। ରାସ୍ତାଘାଟ ଟେଣ୍ଡର ପାଇଁ କାଉନସିଲରେ ପାସ୍ ହେଇକି ରିଜଲ୍ୟୁସନ ମଧ୍ୟ ହେଇସାରିଛି, କିନ୍ତୁ ଟେଣ୍ଡର ବାହାରି ପାରୁନି। କାହାର ଦୋଷ?
I love Baleswar ତ।
I love you Baleswar ହେଉଛି, I ପଛରେ I hate you ରହିଛି। ଲଭ୍ଟା ଯେଠି ଥାନ୍ତି, ବେଳେବେଳେ ଦେଖିଥିବେ, ଆପଣ ଶୁଣିଥିବେ, କହିବା କଥା ନୁହେଁ, ମାନେ ପ୍ରେମରୁ ବିପତ୍ତି ସୃଷ୍ଟି, ଏଠି ବିପତ୍ତି ସୃଷ୍ଟି ହେଇଯାଇଛି, ବୁଝିପାରିଲେ? ତା ସହିତ ଆପଣମାନେ ଜାଣନ୍ତୁ, ଯୋଉ ବାଲେଶ୍ୱର ଗୋଟେ ପରିମଳଟା ସମସ୍ତଙ୍କ ଲୋକଙ୍କର ମନକୁ ଛୁଇଁଥାଏ। ପରିମଳରେ ଟେଣ୍ଡର ହେଇପାରୁନାହିଁ, ବର୍ଷା ହେଲାଣି, ଏକ୍ସଟେନସନ ହେଉଛି। କାହା ସ୍ୱାର୍ଥରେ ଏକ୍ସଟେନସନ ହେଉଛି? କାହିଁକି ହେଇପାରୁନାହିଁ? ଆମେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆ ଭିତରେ କିଛି ମାଲାଫାଇଡ୍ ଇଣ୍ଟେନସନ ନାହିଁ ତ? ତେଣୁ ଆମେ ଚାହୁଁଛୁ ତୁରନ୍ତ ଟେଣ୍ଡର ହଉ, ଯିଏ ନହଉ, ଭଲ ଲୋକ ନିଅନ୍ତୁ, ଟେଣ୍ଡର ନିଅନ୍ତୁ, ଲୋକ ଯେମିତି ବେଶୀ ପାଇପାରିବେ, ଷ୍ଟାଫ୍ ମଧ୍ୟ ବଢ଼ାନ୍ତୁ। ମୁଁ ଆମ ୱାର୍ଡ଼ ଯେଉଁଠି ରହୁଛି, ଆମକୁ ଚାରିଟା ଦେଇଛନ୍ତି, ଦୁଇଟା ଡ୍ରେନର, ଦୁଇଟା କ'ଣ କହିଲେ ସୁଇପର। ତ ଚିନ୍ତା କରନ୍ତୁ ନା, ଯେତେ ଯାହା ଥାଉ, ଗୋଟେ ରାସ୍ତାକୁ 15 ଦିନ ଥରେ ପଡ଼ିବ। ଆପଣ ରାସ୍ତା କଡ଼ରେ ଆଉ ଡଷ୍ଟବିନ୍ ନାହିଁ। ଲୋକ ଯିଏ ଖାଇଲା ଚକୋଲେଟ୍, ଯେଉଁଟା ପକେଇବ କି ରାସ୍ତାରେ ପକେଇବ? ଏସବୁ ଆମର ସଫା ଚାଲିଛି, କାଗଜପତ୍ର ସଫା କରିଦେଲେ, ଫଟୋ କରିଦେଲେ ହେଇଯିବ।
ଏବେ ଆପଣ କ'ଣ ଚାହୁଁଛନ୍ତି କରିବା?
ଆମେ ଚାହୁଁଛୁ ଯୋଉ 6-7 ଗୋଟି ଦାବି ରଖିଲୁ, ସେ ଦାବି ଗୁଡ଼ିକ ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ। ଟେଣ୍ଡର ପ୍ରକ୍ରିୟା, ରାସ୍ତାଘାଟ ଡ୍ରେନ୍ ଟେଣ୍ଡର ପ୍ରକ୍ରିୟା ବାହାର କରାଯାଉ, ସୁଇପିଂ ଟେଣ୍ଡର ବାହାର କରାଯାଉ, ଗୋଟେ ସ୍ଥାୟୀ ଏକ୍ଜିକ୍ୟୁଟିଭ ଅଫିସର ନିଯୁକ୍ତି ଦିଆଯାଉ। ସ୍ଥାୟୀ ଏକ୍ଜିକ୍ୟୁଟିଭ ଅଫିସର ନଥିଲା ବେଳକୁ ସେ 50 କାମରେ ବ୍ୟସ୍ତ ରହୁଛନ୍ତି। ତେଣୁ ଏଠି ବାଲେଶ୍ୱର ଗୋଟେ ଫୁଲ୍ ଫ୍ଲେଜ୍ ବାଲା ପାରୁନାହାନ୍ତି, ମାନେ ଟେମ୍ପୋରାରୀ କେମିତି ପାରିବେ? ତେଣୁ ଫୁଲ୍ ଫ୍ଲେଜ୍ ଦିଆଯାଉ, ଲାଇଟ୍ ତୁରନ୍ତ ଲଗାଯାଉ। ଆପଣଙ୍କର ଟାଉନ ବସ୍ର ବ୍ୟବସ୍ଥା କରାଯାଉ। ଟାଉନ ବସ୍ 10ଟା ବ୍ୟବସ୍ଥା ହେଇଥିଲା, ଟାଉନ ବ୍ୟବସ୍ଥାର ବ୍ୟବସ୍ଥା କରାଯାଉ। ଲୋକଙ୍କୁ ତ ଆମେ ସ୍ୱାଚ୍ଛନ୍ଦ୍ୟ ଦେବା କଥା ନା।
ବାଲେଶ୍ୱରରୁ ଶତାବ୍ଦୀ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।